ଦର୍ଶକ ବନ୍ଧୁ, ଏ ସୃଷ୍ଟିର ହର୍ତ୍ତାକର୍ତ୍ତା ଦୈବ ବିଧାତା, ସୌରମଣ୍ଡଳ ଯାହାର ଇଙ୍ଗିତରେ ପରିଚାଳିତ, ସମଗ୍ର ପୃଥିବୀର ପତ୍ରଟି ଯାହାର ନିର୍ଦ୍ଦେଶ ବିନା ହଲେ ନାହିଁ, ଏଭଳି ଏକ ସର୍ବଶକ୍ତିମାନ ଭଗବାନ ନାରାୟଣଙ୍କ ସ୍ୱରୂପ ଶ୍ରୀକୃଷ୍ଣଙ୍କୁ 12ଟି ଭୟଙ୍କର ଶର ମାରିବାର ସାହସ କରିଥିଲା କିଏ? ଏ ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମେ ଆଣୁଥିବା କାର୍ଯ୍ୟକ୍ରମର ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ମୂଳ ପ୍ରସଙ୍ଗରେ ଏତିକି କୁହାଯାଇପାରେ, ଏ ଘଟଣା ଘଟିଥିଲା ମହାଭାରତର 17 ଦିନ ମଧ୍ୟରେ। 17 ଦିନ ମହାଭାରତର 17 ଦିନର ଯୁଦ୍ଧ ଥିଲା ଅତି ଭୟଙ୍କର, ଯେଉଁଠି ଲଢ଼େଇ ଲାଗିଥିଲା କର୍ଣ୍ଣ ଏବଂ ଅର୍ଜୁନଙ୍କର। ଅନେକ ଦିନ ପୂର୍ବରୁ ଉଭୟ ଉଭୟଙ୍କୁ ବଦ୍ଧ କରିବା ପାଇଁ ପ୍ରତିଜ୍ଞାବଦ୍ଧ ଥିଲେ। କର୍ଣ୍ଣ ଲଗାତାର ଅସ୍ତ୍ର ପ୍ରୟୋଗ କରିଚାଲିଥିଲେ, ଅପରପଟରୁ ଏହାର ଜବାବ ଦେଉଥିଲେ ଅର୍ଜୁନ। ଅର୍ଜୁନଙ୍କ ସାରଥି ଥିଲେ ଶ୍ରୀକୃଷ୍ଣ। ମହାଭାରତ ଯୁଦ୍ଧରେ ସମଗ୍ର ଯୁଦ୍ଧକୁ ପରିଚାଳନା କରିବା ପାଇଁ ଯେଉଁଭଳି ଭାବରେ ରଚନା କରାଯାଇଥିଲା, ଏହାର ମୁଖ୍ୟ ପୁରୋଧା ମଧ୍ୟ ଥିଲେ ପ୍ରଭୁ ଶ୍ରୀକୃଷ୍ଣ। କାରଣ ଆମେ ସମସ୍ତେ ଜାଣିଛେ, ଧର୍ମର ଜୟ ପାଇଁ ଧର୍ମର ହାନି ହେଲେ ଭଗବାନ ସବୁ ସମୟରେ ଏକ ଏକ ଅବତାର ନେଇ ଜନ୍ମଗ୍ରହଣ କରିଥାନ୍ତି। ଏହିଭଳି ମହାଭାରତରେ ଯେତେବେଳେ ଅଧର୍ମର ସୀମା ଟପି ଯାଇଥିଲା, ଏହାକୁ ଏକ ଯୁଦ୍ଧରେ ପରିଣତ କରାଯାଇ ଧର୍ମର ସଂସ୍ଥାପନା ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱରୂପରେ ଏଠାରେ ବିଦ୍ୟମାନ ଥିଲେ, କିନ୍ତୁ ତାଙ୍କ ହାତରେ କୌଣସି ଅସ୍ତ୍ର ନଥିଲା। ଏ ଘଟଣା ସମ୍ବନ୍ଧରେ ତ ଆପଣ ଜାଣିଛନ୍ତି, ଯେତେବେଳେ ଶ୍ରୀକୃଷ୍ଣଙ୍କୁ ସାହାଯ୍ୟ ମାଗିବା ପାଇଁ ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଥିଲେ, ସେତେବେଳେ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ ପଚାରିଥିଲେ, ମୁଁ ନା 10 ସହସ୍ର ନାରାୟଣୀ ସେନା? ଦୁର୍ଯ୍ୟୋଧନ ସେତେବେଳେ ଶ୍ରୀକୃଷ୍ଣଙ୍କୁ ନାରାୟଣୀ ସେନା ମାଗିଥିଲେ, କାରଣ ଦୁର୍ଯ୍ୟୋଧନଙ୍କର ବିଶ୍ୱାସ ଥିଲା କି ପ୍ରଭୁଙ୍କର ଶକ୍ତିଶାଳୀ ସେନା ଦ୍ୱାରା ସେ ନିଶ୍ଚିତ ମାତ୍ରାରେ ପାଣ୍ଡବଙ୍କ ଉପରେ ବିଜୟ ଲାଭ କରିବେ। ଅପରପକ୍ଷରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମଧ୍ୟ କହିଥିଲେ, ତୁମେ ମୋତେ ଚୟନ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ମୁଁ କେବଳ ସାରଥି ହୋଇ ରହିବି, ମୋ ପାଖରେ କୌଣସି ଅସ୍ତ୍ର ରହିବ ନାହିଁ। କିନ୍ତୁ ଏହା ସତ୍ତ୍ୱେ ବି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଚୟନ କରିଥିଲେ। ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ କେବଳ ଏକ ସାରଥିର ଭୂମିକା ନିଭାଉଥିଲେ, କିନ୍ତୁ ଏ ଭିତରେ ଅଶ୍ୱସେନ ନାମକ ଏକ ସର୍ପର ଆବିର୍ଭାବ ଘଟିଥିଲା। ଅଶ୍ୱସେନ ପାତାଳ ଲୋକରେ ରହୁଥିବା ଏକ ସର୍ପ, ଯାହାର ଏକମାତ୍ର ଶତ୍ରୁ ଥିଲେ ଅର୍ଜୁନ। ଅଶ୍ୱସେନ ଅନେକ ଦିନ ଆଗରୁ ଅର୍ଜୁନଙ୍କୁ ମାରିବା ପାଇଁ ନିଷ୍ପତ୍ତି ନେଇଥିଲା। ଏହି ହିସାବରେ ସେ କର୍ଣ୍ଣଙ୍କର ଶରକୁ ହିଁ ଚୟନ କରିଥିଲା, ଯାହାର ସମ୍ମୁଖରେ ବସି ସେ ଅର୍ଜୁନଙ୍କୁ ବଦ୍ଧ କରିପାରିବ। ଏଭଳି ଏକ ଅସ୍ତ୍ର ମଧ୍ୟ କର୍ଣ୍ଣ ବହୁଦିନ ହେଲା ରଖିଥିଲେ ଏବଂ କର୍ଣ୍ଣ ସ୍ଥିର କରିଥିଲେ, ଏହି ଅସ୍ତ୍ର ଦ୍ୱାରା ହିଁ ସେ ଅର୍ଜୁନକୁ ବଦ୍ଧ କରିବେ। ସମୟ ଯେତେବେଳେ ଆସିଗଲା, ସେତେବେଳେ ଅଶ୍ୱସେନ ଏକ ଶରର ମୁହଁ ପାଖରେ ବସିବା ପରେ କର୍ଣ୍ଣ ଅର୍ଜୁନ ଆଡ଼କୁ ଏହା ନିକ୍ଷେପ କରିଥିଲେ। ଏତେ ଭୟଙ୍କର ଭାବରେ ଏହି ଶର ଗତି କରୁଥିଲା ଯେ ଏହା ଅର୍ଜୁନଙ୍କ ଏକ ଶତ୍ରୁ, ଯିଏ ଅର୍ଜୁନଙ୍କୁ ମାରିବା ପାଇଁ ଆସୁଛି, ଏକଥା ଅର୍ଜୁନ ଜାଣିପାରିନଥିଲେ। କିନ୍ତୁ ସ୍ୱୟଂ ଭଗବାନଙ୍କ ପାଖରେ କୌଣସି କଥା ଅଛପା ନୁହେଁ। ଶ୍ରୀକୃଷ୍ଣ ଏହା ଜାଣିପାରି ଗୋଟିଏ ପାଦରେ ଅର୍ଜୁନଙ୍କ ରଥକୁ ଦବାଇ ଦେଇଥିଲେ। ଫଳରେ ଏହି ଶରଟି ଅର୍ଜୁନଙ୍କର ମସ୍ତିଷ୍କ ଛୁଇଁବା ପୂର୍ବରୁ ବାହାରକୁ ଚାଲି ଯାଇଥିଲା। ଏହା ପରେ ପରେ ଉଭୟ ଓହ୍ଲାଇ ରଥର ଚକା ଭୂମି ଉପରୁ ଟାଣିବା ପାଇଁ ଚେଷ୍ଟା କରୁଥିବା ବେଳେ ଲଗାତାର ଅର୍ଜୁନଙ୍କୁ ମାରିବା ପାଇଁ କର୍ଣ୍ଣ ନିକ୍ଷେପ କରି ଚାଲିଥିଲେ ଅନେକ ଶର, କିନ୍ତୁ ଅର୍ଜୁନଙ୍କ ଢାଲ ହୋଇ ଅର୍ଜୁନଙ୍କ ସମ୍ମୁଖରେ ଠିଆ ହୋଇଯାଇଥିଲେ ଶ୍ରୀକୃଷ୍ଣ। ଫଳରେ ବାରମ୍ବାର ଶ୍ରୀକୃଷ୍ଣଙ୍କୁ କର୍ଣ୍ଣଙ୍କର ଶର ବିଦ୍ଧ କରି ଚାଲିଥିଲା ଏବଂ 12ଟି ଶର ଶ୍ରୀକୃଷ୍ଣଙ୍କ ସମସ୍ତ ଶରୀରରେ ଗଳି ଯାଇଥିଲା। ତଥାପି ଏହା ଅର୍ଜୁନଙ୍କର କୌଣସି କ୍ଷତି କରିନଥିଲା। ଏହି ହିସାବରେ ସ୍ୱୟଂ ଭଗବାନ ଅର୍ଜୁନଙ୍କୁ ରକ୍ଷା କରିଥିଲେ ନିଜେ ଶରବିଦ୍ଧ ହୋଇ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ପୁନର୍ବାର ଯେତେବେଳେ କର୍ଣ୍ଣଙ୍କର ଅଶ୍ୱର ଚକା ଭୂମି ତଳେ ଦବି ଯାଇଥିଲା, ସେତେବେଳେ ଏହାକୁ ମଧ୍ୟ ବାହାର କରିବା ପୂର୍ବରୁ ଶ୍ରୀକୃଷ୍ଣଙ୍କ ଇଙ୍ଗିତରେ ଅର୍ଜୁନ କର୍ଣ୍ଣଙ୍କୁ ବଦ୍ଧ କରିଥିଲେ। ଉଭୟ ଘଟଣା ସମାନ ଥିଲା, କିନ୍ତୁ ଗୋଟିଏ ପଟରେ ସ୍ୱୟଂ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ରକ୍ଷା କରିଥିବା ବେଳେ କର୍ଣ୍ଣଙ୍କୁ ରକ୍ଷା କରିବା ପାଇଁ ତାଙ୍କ ପାଖରେ କେହି ନଥିଲେ। ତେବେ ଏ ଘଟଣା ନିହାତି ଭାବରେ ଆଉ ଏକ ଘଟଣାକୁ ବର୍ଣ୍ଣନ କରେ କି ଅଶ୍ୱସେନ ଅର୍ଜୁନଙ୍କୁ ମାରିବାକୁ ଚାହୁଁଥିଲା କାହିଁକି?
ଉତ୍ତର ଥିଲା କି ଖାଣ୍ଡବ ବନ ଦହନ ବେଳେ ଅଶ୍ୱସେନଙ୍କ ସମସ୍ତ ପରିବାରକୁ ଉଜାଡ଼ି ଦେଇଥିଲେ ଅର୍ଜୁନ। ନିଆଁ ଲାଗିଯାଇଥିଲା ଜଙ୍ଗଲରେ, ଫଳରେ ଇତସ୍ତତ ହୋଇ ଅନେକ ସର୍ପ ପରିବାର ଉଜୁଡ଼ି ଯାଇଥିବା ବେଳେ କେତେକ ପାତାଳ ଲୋକକୁ ମଧ୍ୟ ଯାଇଥିଲେ ଏବଂ ଏହି ଦିନଠାରୁ ଅଶ୍ୱସେନ ଅର୍ଜୁନଙ୍କୁ ବଦ୍ଧ କରିବା ପାଇଁ ପଣ କରିଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଅର୍ଜୁନ ଛଅଟି ଶର ଦ୍ୱାରା ଅଶ୍ୱସେନ ରୂପୀ ଶରକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ। ଦର୍ଶକ ବନ୍ଧୁ, ଏମିତି ଏକ ପ୍ରସଙ୍ଗ ମହାଭାରତ କାଳରେ ଜାଣିବାକୁ ମିଳିଥାଏ, ଯେଉଁଠି ସ୍ୱୟଂ ଭଗବାନଙ୍କୁ ମଧ୍ୟ ଶରବିଦ୍ଧ ହେବାକୁ ପଡ଼ିଥିଲା।